ବର୍ତ୍ତମାନ ଗଙ୍ଗା ବାହାରିଛନ୍ତି ଗାଧୋଇ। ଇଏ ହେଉଛନ୍ତି ଆମ ଗଙ୍ଗା, ସବା ସାନ ଦିଅର। ଆକୁ ଯେଉଁମାନେ ଜାଣିଥିବେ, ଆଙ୍କ ଭିଡ଼ିଓଟା ଦେଖି ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ତମ ସାଙ୍ଗସାଥିମାନଙ୍କୁ କହୁଛି, ତମ ସାଙ୍ଗସାଥିମାନଙ୍କୁ କହୁଛି, ଯେଉଁମାନେ ଗଙ୍ଗାକୁ ଦେଖିବେ ସେମାନେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ର ଦେଖି। ଆଜି କାମ ହବନି କି? ନାଇଁ ବା, ତମର ଯୋଉ କାମ ହଉଥିଲା, ଘର କାମ ବା।
ନା।
ହବ ହବନି? ସରିଯାଇଛି କାଲି, ଲାଗିଯାଇଛି କବାଟ। ତାହେଲେ ଫାଇନାଲି ବାହାଘର ହବ କୋଉ ମାସରେ? ଏଇଟା ତ ହବନି, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିରରେ ଫାଇନାଲି ବାହାଘର ନାଇଁ? ଗଲା ପୁରା ରେଡି ଆଉ ନାଇଁ? ଆମେ ଖାଲି ଭୋଜି ଖାଇବୁ ଆଉ।
ଭୋଜି ଆଉ ଭୋଜି ଖାଇବ ଆଉ।
ଖାଲି ଭୋଜି ଖାଇବୁ, ଆଉ କିଛି ନାହିଁ।
ଭିଡ଼ିଓ କରିଦେଇ ବୁଢ଼ୀ ଭିଡ଼ିଓରେ ରଖିଛ, କହୁଛ ଆଡ଼େ।
ହଁ, ମାର୍ଗଶିରରେ ତ ବାହାଘର ଫାଇନାଲ। ଆମେ ମାର୍ଗଶିର ମାସରେ ଭୋଜି ଖାଇବୁ ଆଉ।
ଦେଖେ ଦେଖେ।
ଆଉ ଯାହା ତେଣିକି ଯାହା ହଉଛି ଆଉ।
ଦେଖେ।
ହଁ, ସିଏ ବି କହୁଛି ସେଇ କଥା। ନମସ୍କାର, welcome back my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଦିନ ଭରି କେମିତି କ'ଣ କଟୁଛି। ତ ମୁଁ କାଲି ବି ଭିଡ଼ିଓ ଛାଡ଼ି ନଥିଲି, ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋତେ ଭଲ ଲାଗୁନି। ଝିଅର ବି ଟିକେ ଦେହ ଖରାପ ଅଛି, ତ ମୁଁ ବି ଡେଲି ବ୍ଲଗ୍ କରିପାରୁନି। ତ ଆଜି ଦିନ ଭରି କେମିତି କ'ଣ କଟୁଛି, ମୁଁ ଏବେ କୁଆଡ଼େ ବାହାରିଛି, ଚାଲନ୍ତୁ ଆଜି ଦିନ ଭରି ମୋ ସହିତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ। ତ ଏବେ ବାହାରି ସାରିଛି, ଟିକେ ଯିବି ବୋଲି ବଳଙ୍ଗା। ତ ମୋର ଟିକେ ପୋଷ୍ଟାଲରେ କାମ ଅଛି। ତ ଏବେ ସମୟ ହେଇଛି 8:30। ତ ଝିଅ ବି ଯାଉନି, ଝିଅକୁ ଛାଡ଼ି ଦେଇଛି। ଝିଅ ଜାଣିନି ମୁଁ ଯାଉଛି ବୋଲି। ଖରା ହେଉଛି, ତ ତାକୁ ନେବାକୁ ଭଲ ଲାଗୁନି। ଏତେ ଜୋରସେ ଖରା ହେଉଛି, ତ ଆପଣମାନେ ଦେଖନ୍ତୁ। ତ ଦାଣ୍ଡରେ କେମିତିକା ଖରା ହେଉଛି ଆପଣମାନେ ଦେଖନ୍ତୁ। ଏମିତିକା ଖରା ହେଉଛି, ଅନେଇ ହେଉନି। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖନ୍ତୁ କେମିତିକା ଖରା ହେଉଛି। ଏମିତିକା ଖରା ହେଉଛି ଏତେ ଜୋରସୋରେ। ମୁଁ ଏଠି ଶାଗଟା ଭାଜି ଦେଇଗଲେ ବୋଉ ପଖାଳ ଖାଇବେ। ଶାଗଟା ଭାଜିକି ଭାତଟା ବସେଇ ଦେଇ ବୋଉ ଖାଇସାରି ଗାଳି ଦେବେ। ଆମ ଶାଗ ଭଜା ହେଲା ରେଡ଼ି। ତ ବୋଉ ଏଇନେ ପଖାଳ ଖାଇବେ। ମୁଁ ଏବେ ଫାଇନାଲି ବଳଙ୍ଗାରେ ପହଞ୍ଚିଲି। ଏଟା ହେଉଛି ଜନସେବା କେନ୍ଦ୍ର। ଏଠି ଟିକେ କାମ ଥିଲା ତ ଆସିଥିଲି। ତ ଏଠୁ ସରିଗଲେ ମୁଁ ପୋଷ୍ଟ ଅଫିସ୍ ଯିବି, ପୋଷ୍ଟ ଅଫିସରୁ କାମ ସାରି ଘରକୁ ଯିବି। ବୋଉ ଭାଜୁଛନ୍ତି ମୁଢ଼ି। ମୁଁ ବଳଙ୍ଗାରୁ ଆସିଲା ପରେ ଏଠି କ'ଣ କରିଛନ୍ତି ବୋଉ ନା, ମୁଢ଼ି ଭାଜିଛନ୍ତି। ଖାଇସାରିକି ଭାତ ଗାଳି ଦେଇଛନ୍ତି, ମୁଢ଼ି ଭାଜିଛନ୍ତି। ଡାଲି ତ ଗ୍ୟାସ୍ରେ ହେଇଯାଇଥିଲା, ଆଜି ଆଉ କିଛି ହେଇନି। ଖାଲି ଭାତରେ ଆଳୁ ପଡ଼ିଛି, ଆମ୍ବ ଅଛି, ସେୟାକୁ ଖାଇଦେବୁ, ହେଇଯିବ। ତ ବୋଉ ଆମର କେମିତି ମୁଢ଼ି ବସନ୍ତି, ମୁଁ ଥିଲେ ତ ସମ୍ପୂର୍ଣ୍ଣ ଭିଡ଼ିଓଟା କରିଥାନ୍ତି, କରିପାରିଲିନି। ଏବେ 4:30 ହେଇଗଲାଣି। ଦେଖନ୍ତୁ ଆମ ଘରେ କେତେ ବଡ଼ ଝିଟିପିଟି। ଚିକୁନୁ ଆସିଛି, ଖେଳୁଛି। ଚୁଚୁ ଖାଉଛୁ ଏ ଚିକୁନୁ? ଚିକୁନୁ ଦେଖୁନ କେମିତି ଜରି ଚୋବଉଛି, ଜରି ଚୋବଉଛି, ଜରି ଚୋବ କେମିତି ହଉଛି ଦେଖୁନ। ଏଇ ନାଟୁଆ, ଏ ନାଟୁଆ, ନାଟୁଆ। ବଡ଼ ବାପା ଯାଉଛ? ଫାଇନାଲି ବଡ଼ ବାପା ପଳେଇଲେ। ବାବୁନି ଆସିଥିଲେ, ବାବୁନି ପଳେଇଲେ। ତ ଏବେ 5:30 ହେଇଗଲାଣି। ଆଜି ପାଇଁ ମୋ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।